ଶାନ୍ତି। କଥାରେ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନିଏ ପ୍ରାଣ। ସେମିତି ଆମ ପାଖରେ ବହୁତ କିଛି ଅଛି। ଆମ ଭାରତୀୟ ସଂସ୍କୃତି, ଆମ ପରିବାରର ସଂସ୍କାର, ଆମ ଶରୀରର ସମର୍ଥି, ଆମ ପାଖରେ ଥିବା ସମ୍ପତ୍ତି, ଆମର ଯେଉଁ ପ୍ରାଚୁର୍ଯ୍ୟ ଭରା ପ୍ରକୃତି, ଆମେ ଯେତେବେଳେ ତାର ସାମର୍ଥ୍ୟ ସମ୍ବନ୍ଧରେ, ତା ପାଖରେ ଯେଉଁ ମୂଲ୍ୟ ରହିଛି, ଏସବୁଥିରେ ମୂଲ୍ୟ ରହିଛି, ଆମେ ବୁଝନ୍ତିନି, ଆମ ଜୀବନଟା ଅର୍ଥହୀନ ହେଇଯାଏ। ସେମିତି ଜଣେ ନିଜକୁ ନିଃସ୍ୱ ମନେ କରୁଥିବା ଜଣେ ମାଙ୍କର ଅନୁଭବରୁ କିଛି ଆଜି ଶୁଣିବା। ଗୋଟିଏ ମନ୍ଦିର ଆଗରେ ଜଣେ ବୁଢ଼ୀ ମା ଭିକ ମାଗନ୍ତି। କିଛି ଦିନ ପରେ ସେ ଗାଁକୁ ଜଣେ ସନ୍ଥ ଆସିଲେ। ଆଉ ଯେତେବେଳେ ସେ ବୁଢ଼ୀ ମାର ଭଲ ଅବସ୍ଥା ଥିଲା, ସେ ସନ୍ଥ ଜଣକ ତାଙ୍କ ଘରକୁ ଆସୁଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକିରି ସେ ସନ୍ଥଙ୍କର ବହୁତ ଆଦର ଅଭ୍ୟର୍ଥନା କରୁଥିଲେ, ତାଙ୍କୁ ବହୁତ ଦାନ ଦକ୍ଷିଣା ବି ଦେଇଥିଲେ। ତେଣୁ ସନ୍ଥ ଜଣକ ସେ ବୁଢ଼ୀ ମାଆକୁ ଯେତେବେଳେ ମନ୍ଦିର ସାମ୍ନାରେ ଭିକ ମାଗିବାର ଦେଖିଲା, ସିଏ ତାଙ୍କୁ ପଚାରିଲେ କି ତମେ ଏଇଠି କ'ଣ କରୁଛ? ତମ ପୁଅ ତ ଯୋଗ୍ୟ, ତମେ ତ ଭଲ ଘରର, ତମେ ଏଇଠି ଭିକ କାହିଁ ମାଗୁଛ? ଏ କଥା ଶୁଣିକିରି ବୁଢ଼ୀ ଜଣକ ବଡ଼ ଦୁଃଖରେ ଧୀର ସ୍ୱରରେ କହିଲେ କି ବାବା, ସ୍ୱାମୀ ବହୁତ ସମୟ ପର୍ଯ୍ୟନ୍ତ ଅସୁସ୍ଥ ରହିଲେ ଆଉ ତାପରେ ସେ ମରିଗଲେ। ପୁଅ ତ ବିଦେଶକୁ ପଳେଇଲା। ଗଲାବେଳେ ଯାହା ମୋତେ ପଇସା ପତ୍ର ଦେଇଥିଲା, ସେଇ ପଇସା ପତ୍ରରେ ମୁଁ ଚଳିଲି। ଆଉ କିଛି ଦିନ ପରେ ପଇସା ତ ସବୁ ଖର୍ଚ୍ଚ ହେଇଗଲା, ସରିଗଲା। ଘରେ ଯାହା ଥିଲା ସେ ସବୁକୁ ବି ବ୍ୟବହାର କରିଦେଲି। ଆଉ ଚଳନ୍ତି କେମିତି? ପେଟର ଭୋକକୁ ସମ୍ଭାଳି ପାରିଲିନି। ଶେଷକୁ ବାଧ୍ୟ ହେଇକିରି ମୁଁ ଭିକ ମାଗିଲି। ଏ କଥା ବଡ଼ ଗମ୍ଭୀର ଭାବରେ ସନ୍ଥ ଜଣକ ଶୁଣି ପଚାରିଲେ, କାହିଁ ପୁଅ କିଛି କ'ଣ ପଇସା ପତ୍ର ପଠଉନି? ବୁଢ଼ୀ ଜଣକ କହିଲେ କି କିଛି କ'ଣ ପଠଉଛି, ସିଏ ଗଲାବେଳକୁ ତ ଯାହା ଦେଇଥିଲା, ଆଉ ତାପରେ ପ୍ରତ୍ୟେକ ମାସ ଗୋଟିଏ ରଙ୍ଗୀନ କାଗଜ ପଠେଇ ଦେଉଛି। ସେ କେବେ ଆସିବ, ସେ କାଗଜ ଗୁଡ଼ାକ ମୁଁ କ'ଣ କରିବି, କି କାମରେ ଲଗେଇବି, ମୁଁ କିଛି ବୁଝିପାରୁନି। ସେ ଫେରିଲେ ତା କଥା ବୁଝିବ। ଏହା ଭାବିକିରି ମୁଁ ସେଇ କାନ୍ଥରେ ସବୁ, ଆମ ଘର କାନ୍ଥରେ ସେ ସବୁ କାଗଜ ଗୁଡ଼ାକ ଲଟକେଇ ଦେଇଛି। ଏକଥା ସନ୍ଥ ଜଣକ ଶୁଣିଲେ। ତାପରେ କହିଲେ, ହଉ ଚାଲ ତମ ଘରକୁ ଯିବା। ଦୁହେଁ ତାଙ୍କ ଘରକୁ ଗଲେ। ଘରେ ଯାଇକିରି ସନ୍ଥ ଦେଖିଲେ ସେ ଘରର କାନ୍ଥ ଯାକ 60ଟା ଡ୍ରାଫ୍ଟ, ବ୍ୟାଙ୍କ ଡ୍ରାଫ୍ଟ ଲଗା ହେଇଛି, ଡିମାଣ୍ଡ ଡ୍ରାଫ୍ଟ, ପ୍ରତ୍ୟେକଟି 50,000 ଟଙ୍କାର। ଏସବୁ ଦେଖିକିରି ସନ୍ଥ ଜଣକ ବଡ଼ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଇଏ ବୁଢ଼ୀ ମା ଯେହେତୁ କିଛି ପାଠଶାଠ ପଢ଼ିନି, ସିଏ ସେଇ ଡ୍ରାଫ୍ଟର ମୂଲ୍ୟ ହିଁ ବୁଝିନି। ତେଣୁ ସେ ସେସବୁକୁ ଏଇଭଳି ଅବସ୍ଥାରେ ରଖିଛି। ସନ୍ଥ ସେ ଗୋଟିଏ ଗୋଟିଏ ଡ୍ରାଫ୍ଟକୁ କାନ୍ଥରୁ କାଢ଼ିଲେ ଆଉ ବୁଢ଼ୀ ମାଆକୁ ତାର ମୂଲ୍ୟ ବୁଝେଇଲେ। ତୋ ପୁଅ କେତେ ପରିଶ୍ରମ କରିକିରି ଏତେ ଏତେ ଟଙ୍କା, 50,000 ଟଙ୍କା ଲେଖା ମାସକୁ ପଠଉଛି, ତୁ ଆରାମରେ ଘରେ ବସିକିରି ଅୟସରେ ଚଳିପାରନ୍ତୁ, କିନ୍ତୁ କ'ଣ କରୁଛୁ? ଆଉ ଯେହେତୁ ସିଏ କିଛି ବୁଝିନି, ତାର ଅବସ୍ଥା ସେମିତି। ଆଉ ଆମେ ଯଦି ଆମମାନଙ୍କ ଆଡ଼େ ନଜର ଦେବା, ଆମେ ବହୁତ କିଛି ସମ୍ଭାଳିକି ରଖିଛେ। ବହୁତ ଗ୍ରନ୍ଥ, ଇତିହାସ ଆମର ଘରମାନଙ୍କରେ, ଆମ ଲାଇବ୍ରେରୀରେ ସଜା ହେଇକି ରହିଛି। କିନ୍ତୁ ତା ଭିତରେ କ'ଣ ଅଛି, କି ଶିକ୍ଷାର ଦର୍ଶନ ରହିଛି, ତାକୁ ଆମେ କେତେବେଳେ ପଢ଼ିବାକୁ ସମୟ ଦେଉନେ। ସେମିତି ଭଗବାନଙ୍କୁ ଡାକୁଛେ, ଆଉ ଗ୍ରନ୍ଥମାନଙ୍କୁ ବି ମୁଣ୍ଡିଆ ମାରି ଦେଉଛେ, ଭଗବାନଙ୍କୁ ବି ମୁଣ୍ଡିଆ ମାରି ଦେଉଛେ, ନା ଭଗବାନଙ୍କ ସହିତ ଆମର କ'ଣ ସମ୍ବନ୍ଧ ଅଛି ତାକୁ ଅନୁଭବ କରୁଛେ, ନା ସେଇ ଗ୍ରନ୍ଥମାନଙ୍କ ଭିତରେ ଯାହା ଆମ ଜୀବନକୁ କେମିତି ଜିଇଁବାକୁ ହୁଏ, ଆମ ଭାରତୀୟ ସଂସ୍କୃତିର ମହିମା, ଅନେକଙ୍କର ଆଦର୍ଶ ରହିଛି, ତାରି ଆଧାରରେ ହୁଏତ ଆମେ ଆମ ଜୀବନର ଚଲାପଥରେ ଆମେ ଗୋଟେ ସଫଳତା ଆଡ଼େ ଯାଇପାରନ୍ତେ। କିନ୍ତୁ ନା ଆମେ ତାକୁ ଅଧ୍ୟୟନ କରୁଛେ, ନା ତା ବିଷୟରେ ପଢ଼ିକିରି କିଛି ମନନ ଚିନ୍ତନ ମନ୍ଥନ କରୁଛେ, ନା ସମୟ ଦେଉଛେ ତାରି ଆଧାରରେ ସେଇ ଭଗବାନଙ୍କ ପାଇଁ, ଯାହାଙ୍କୁ ବି କେବଳ ଚିତ୍ରରେ ରଖିଛେ, ମୁଣ୍ଡିଆ ମାରିକି କାମ ସାରି ଦେଉଛେ, ତା ସହିତ ଅନ୍ତରର କଥାବାର୍ତ୍ତା କରିବା ପାଇଁ। ତେଣୁ ଯଦି ଆମେ ପରମାତ୍ମାଙ୍କର ସହ ସମ୍ବନ୍ଧକୁ ଅନୁଭବ କରନ୍ତେ ଏବଂ ଏ ମୂଲ୍ୟବାନ ଗ୍ରନ୍ଥ ଯାହା ଆଜି ଆମ ସଂସ୍କୃତିର ଗୋଟିଏ ମୂଲ୍ୟବାନ ରତ୍ନମାନଙ୍କ ସହିତ ସମାନ, ତାକୁ ବି ଅଧ୍ୟୟନ କରନ୍ତେ, ମନ୍ଥନ କରନ୍ତେ, ଆଉ ସେ ଅମୃତକୁ ଯଦି ଜୀବନରେ ଆସ୍ୱାଦନ କରନ୍ତେ, ଜୀବନରେ କାମରେ ଲଗାନ୍ତେ, ଆମମାନଙ୍କ ଜୀବନ ଅମୃତମୟ ହେଇଯାଆନ୍ତା। ପ୍ରଭୁ ଆଶୀର୍ବାଦର ସ୍ୱତଃ ଆମେ ଅନୁଭବ କରନ୍ତେ। ଓମ୍ ଶାନ୍ତି।